ଘରେ ଯେତେବେଳେ ଆମେ ପୂଜା ପାର୍ବଣ କରିଥାଉ, ଘର ଲୋକ ଖୁସି ଥାଉ ହେଇଥାନ୍ତି, ସବୁଠୁ ବେଶୀ ଖୁସି ହେଇଥାନ୍ତି ପିଲାମାନେ। ତା ସହିତ ମା' ମାନେ ମଧ୍ୟ ଶ୍ରଦ୍ଧାର ସହିତ, ବିଶ୍ୱାସର ସହିତ କରିଥାନ୍ତି, ଘରର କିଛି ଉନ୍ନତି ହେବ। ଏଇ ପୂଜା ପାଠ, ଓଷା ବାର ବ୍ରତରେ ବହୁତ କିଛି ଲୁଚି ରହିଥାଏ। ହେଲ୍ଥ ୱାଇଜ୍, ଆଷ୍ଟ୍ରୋଲୋଜିକାଲି ମଧ୍ୟ ଥାଏ, ତା ସହିତ ଆମର ସଂସ୍କାର ସଂସ୍କୃତି ଇଏ ମଧ୍ୟ ପୂରି ରହିଥାଏ, ଯାହାକୁ ବର୍ଷ ବର୍ଷ ଘର ଲୋକ କରି ଆସୁଛନ୍ତି। ଆମେ ବି ସେୟାକୁ ମାନିକି କଲେ ବହୁତ ଭଲ ହେବ। ବେଳେବେଳେ ଲୋକ ମାନୁନାହାନ୍ତି ବା କରୁନାହାନ୍ତି, ଏଥିରୁ କ'ଣ ମିଳିବ? ବହୁତ କିଛି ମିଳିଥାଏ। ଗୋଟେ ଏକତ୍ର ହେଇଥାଏ, ଘରରେ ଅନେକ ମନମାଳିନ ମଧ୍ୟ ଦୂର ହେଇଯାଇଥାଏ। କାହାକୁ ସମୟ ନଥାଏ କିଛି, ସମସ୍ତେ ବିଜି ଲାଇଫ୍ ହେଇଖିଣି, କିନ୍ତୁ ଯେଉଁ ଓଷା ବାର ବ୍ରତ ହୁଏ, କିଛି ନା କିଛି ସମୟ ସମସ୍ତଙ୍କୁ କଥା ହଉ, ଦେଖା ହୁଏ ଆଉ ପୂଜା ହୁଏ, ଭଗବାନଙ୍କ ପାଖରେ ପିଲାମାନେ ବସନ୍ତି, ଗୋଟେ ବଣ୍ଡିଙ୍ଗ ଗୋଟେ ପୁଣି ଷ୍ଟ୍ରଙ୍ଗ ହୁଏ। କିନ୍ତୁ ଯେଉଁ ଘରେ ଓଷା ବାର ପୂଜା ବ୍ରତ ଇଏ ସବୁ ହେଉନି, ହୋମ ହେଉନି, ସେ ଘରେ ଧୀରେ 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 ଜମି ଜମିକି ଯେମିତି ପାହାଡ଼ ହେଇଯାଏ, ସେମିତି ଜମି ଜମିକି ମନମାଳିନ ହେଇଯିବ, ଆଉ ସେ ଘରେ ଅନର୍ଥ ହୁଏ, କଳି ଝଗଡ଼ା ହୁଏ, ଅଶାନ୍ତିରେ ଥାଆନ୍ତି। ଆପଣ ପୂଜା ଆଗେ ସବୁ ଘରରେ ଛୋଟ ଛୋଟ ସବୁ ବହୁତ ଓଷା ବାର ପୂଜା ପାର୍ବଣ ହେଉଥିଲା, ସେଇ ଏଣ୍ଟରଟେନମେଣ୍ଟ ଥିଲା। ହଁ, କହିପାରନ୍ତି ଯେ ଏବେ ବହୁତ ପ୍ରକାର ମାଧ୍ୟମ ହେଲାଣି, ଆଗେ ନଥିଲା, ଏଇଟାକୁ ଏଣ୍ଟରଟେନମେଣ୍ଟ କରୁଥିଲେ। କିନ୍ତୁ ଆକ୍ଚୁଆଲି ଏଣ୍ଟରଟେନମେଣ୍ଟ ହେବ ନୁହେଁ, ଇଏ ହେଉଛି ଗୋଟେ ପବିତ୍ର କାର୍ଯ୍ୟ, ପୂଜା ପାଠ ଘରେ ହେବା। ଈଶ୍ୱର ଏ ନାଇନ୍ଥ ହାଉସ୍ ଆମ ଜାତକର ଷ୍ଟ୍ରଙ୍ଗ ହେଇଯାଏ ପୂଜା ପାଠ କଲେ। ନାଇନ୍ଥ ହାଉସ୍ ହେଉଛି ଭାଗ୍ୟ ଘର। ତେଣୁ ଯେତେବେଳେ ପୂଜା ପାଠ ଘରେ ହେଉଛି, ସେତେବେଳେ ଚେଷ୍ଟା କରନ୍ତୁ ଘରର ସମସ୍ତ ସଦସ୍ୟ ଅଳ୍ପ ସମୟ ହେଉ ବସିକି ପ୍ରସାଦ ଖାଆନ୍ତୁ। ପୂଜା ବେଳେ ଆସିକି ଚୁପଚାପ ବସିଯାଆନ୍ତୁ। ମା' ମାନେ ପୂଜା କରନ୍ତି, ଘର ଦ୍ୱାର ସଫା ରଖନ୍ତି, କ୍ଲିନ୍ ହୁଏ, ମା ଲକ୍ଷ୍ମୀଙ୍କର କୃପା ମିଳେ। ଯେତେବେଳେ ଭୋଗ ରାଗ ପୂଜା ହେଇଯାଏ, ସେତେବେଳେ ବସିବା, ଆଳତି ନେବା, ଏଇସବୁ କାର୍ଯ୍ୟ କଲେ ଯେଉଁମାନଙ୍କର ମଙ୍ଗଳ ଚନ୍ଦ୍ର ବି ଭଲରେ ନାହାନ୍ତି, ଇଏ ବି ତାଙ୍କୁ ପ୍ରତିକାର ମିଳିଯିବ। ଆପଣଙ୍କର ଘରେ ଝୁଣା ହୁଏ, ଧୂପ ହୁଏ, ଘରର ଖାଦ୍ୟ ମଧ୍ୟ ଚେଞ୍ଜ ହେଇଯାଏ, ଯାହାଦ୍ୱାରା କି ଆମର ନବଗ୍ରହଙ୍କର ବି ଆକ୍ଟିଭିଟିଜ୍ ହେଇଯାଏ। ନବଗ୍ରହଙ୍କର ଯେଉଁ ସବୁ ଯେଉଁ କାର୍ଯ୍ୟ କଲେ ଗ୍ରହଙ୍କର କୃପା ମିଳିବ। ଗୋଟେ ପୂଜା ଦିନ ଆମ ଘରେ, ସେ ପୂଜା ଦିନ ସେଦିନ ଘରେ ନବଗ୍ରହଙ୍କର ମଧ୍ୟ କାର୍ଯ୍ୟ ହେଇଥାଏ। ତେଣୁ ଯେତେ ଯେଉଁ ଓଷା ବାର ଅଛି, ଆପଣ ଯେତିକି କରିପାରିବେ ଶ୍ରଦ୍ଧାରେ କରନ୍ତୁ। କିନ୍ତୁ ଯେତେବେଳେ ଘରେ ହେଉଛି, ସମସ୍ତ ପିଲାମାନେ, ଗୁରୁଜନମାନେ, ଘରର ଯେତିକ ସଦସ୍ୟ କିଛି ସମୟ ଦିଅନ୍ତୁ। ଆଉ ସେଇଦିନ ଝଗଡ଼ା କରନ୍ତୁ ନାହିଁ, ନେଗେଟିଭ୍ କଥା କୁହନ୍ତୁ ନାହିଁ। ପୂଜା ସମୟରେ ଯିଏ ଝଗଡ଼ା ଆଗ କରିବ ତାକୁ ହିଁ ଦଣ୍ଡ ମିଳିଥାଏ। ଆଉ ନ୍ୟାଚୁରାଲି ଯିଏ ପୂଜା କରୁଛନ୍ତି ସେ ବି ଡିଷ୍ଟର୍ବ ହେଇଯିବେ, ତାଙ୍କ ଭିତରେ ଗୋଟେ ନେଗେଟିଭ୍ ଭାଇବ୍ରେସନ୍ ଆସିବ, ଯେଉଁଟାକି ଘରକୁ ରେ ବିଷ ଭରିଯାଏ, ଘରେ ସମସ୍ତ ମନମାଳିନ ହେଇଯାଏ। ଯିଏ ଆର ମେନ୍ କାରଣ ହେଉଛି, ଓଲଟିକି ତାଙ୍କ ଉପରେ ବେଶୀ ଦଣ୍ଡ ମିଳିଥାଏ। ଏଣୁ ଚେଷ୍ଟା କରିବେ ଘରେ ଶାନ୍ତି ରହିବା ପାଇଁ ଯେଉଁନ ପୂଜା ପାର୍ବଣ ଅଛି, ଯେମିତିକି ଆଜି ଅଷ୍ଟମୀ ଅଛି। ଏ ଯେଉଁ ଅଷ୍ଟମୀ ବ୍ରତ ଏକ ସୁନ୍ଦର, କେଉଁ ଯୁଗରୁ କରି ଆସୁଛନ୍ତି, ଏବେ ବି କରାଯାଉଛି। ପ୍ରଥମାଷ୍ଟମୀ ଦିନ ଯେ ଘରର ପ୍ରଥମ ତାକୁ ହିଁ ପୂଜା କରାଯାଇଥାଏ, ସେ ନବବସ୍ତ୍ର ପରିଧାନ କରିଥାନ୍ତି। ଆର ଆଷ୍ଟ୍ରୋଲୋଜିକାଲି ହେଉଛି ଅଷ୍ଟମୀ ହେଉଛି ଅଷ୍ଟମୀ ତିଥିରେ 8 ନମ୍ବର ହେଉଛି ଡେଥ୍ ନମ୍ବର। ଆମର ଜାତକରେ 8 ହାଉସ୍ ହେଉଛି ଡେଥ୍ ହାଉସ୍। କୁହାଯାଏ ଯେ ମୃତ୍ୟୁ ହେବନି, ଆୟୁଷ ବଢ଼ିବ ଅଷ୍ଟମୀ ବ୍ରତ କଲେ। ତେଣୁ ବଡ଼ ପୁଅ ଘରର କୁହାଯାଏ ଯେ ପ୍ରଥମ ସନ୍ତାନ ହେଉଛି ଘରର ଶ୍ରାଦ୍ଧ ଦେବ, ଘର ଲୋକମାନଙ୍କ ପାଇଁକି ଆଶା ଭରସାର ଥାଆନ୍ତି, କିରଣ ଥାଆନ୍ତି। ସେଥିପାଇଁକି ପ୍ରଥମ ସନ୍ତାନକୁ ବନ୍ଦାପନା କରାଯାଇଥାଏ। ଅଷ୍ଟମୀ ବ୍ରତ କଲେ ଆୟୁଷ ବୃଦ୍ଧି ହେବା ପାଇଁକି ତାକୁ ନବବସ୍ତ୍ର ପରିଧାନ କରାଯାଏ। ଆଉ ଯିଏ ପିନ୍ଧୁଛନ୍ତି ସେମାନେ ଗୁରୁଜନଙ୍କର ପାଦ ଛୁଇଁକି ଆଶୀର୍ବାଦ ମଧ୍ୟ ନିଅନ୍ତୁ। ତା ସହିତ ଘରର ଯେହେତୁ ବଡ଼କୁ କରାଯାଉଛି, ଯେଉଁ ଗୋଟେ ଦୁଇଟା ସାନ ଅଛନ୍ତି ତାଙ୍କର ବି ମନରେ ଦୁଃଖ ହେବ, ସେମାନଙ୍କ ପାଇଁକି ମଧ୍ୟ କିଛି ବି ନବବସ୍ତ୍ର ଦିଅନ୍ତୁ। ଆଉ ସେମାନଙ୍କୁ ବି ବଡ଼କୁ ବନ୍ଦେଇ ସାରିଲା ପରେ ବନ୍ଦାନ୍ତୁ, ସେମାନଙ୍କୁ ମଧ୍ୟ ଆଶୀର୍ବାଦ ପ୍ରାପ୍ତି ହେବ।